ମୟୁର ପର ବଦଳାଇ ପାରେ ଆପଣଙ୍କ ଭାଗ୍ୟ। ନିଶ୍ଚୟ କରନ୍ତୁ ଏହି କିଛି ବିଶେଷ ଉପାୟ। ଆମ ହିନ୍ଦୁ ଶାସ୍ତ୍ରରେ ମୟୁର ପରର ଅନେକ ମହତ୍ତ୍ୱ ରହିଛି। ସାଧାରଣତଃ ଏହି ମୟୁର ପର ମାତା ଲକ୍ଷ୍ମୀ, କାର୍ତ୍ତିକ, ଶ୍ରୀକୃଷ୍ଣ ଏପରିକି ହନୁମାନଙ୍କର ମଧ୍ୟ ବହୁତ ପ୍ରିୟ ହୋଇଥାଏ। ଅନେକ ଲୋକ ଏହାକୁ ଘର ସଜାଇବା ପାଇଁ ବ୍ୟବହାର କରିଥିବା ବେଳେ କିଛି ଲୋକ ଏହାକୁ ନିଜ ବହିରେ ରଖିଥାନ୍ତି। କିନ୍ତୁ ଏହା ଆମ ବାସ୍ତୁଦୋଷକୁ ମଧ୍ୟ ଠିକ୍ କରିଥାଏ। ତେଣୁ ଆଜିକାର ଏହି ଲେଖାରେ ଆମେ ଘରର କେଉଁ ଚାରୋଟି ଜାଗାରେ ମୟୁର ପର ରଖିଲେ ବାସ୍ତୁଦୋଷ ଠିକ୍ ହୋଇଥାଏ ସେହି ବିଷୟରେ କହିବୁ। ଅନେକ ସମୟରେ ଜୀବନରେ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ, ଶନିଦେବଙ୍କ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏକ ମୟୁର ପର ନେଇ 21 ଥର ଓମ୍ ଶନିଶ୍ଚରାୟ ନମଃ ଜପ କରି ପାଣିରେ ମୟୁର ପରକୁ ହାଲୁକା ବୁଡ଼ାଇ ଘର ସାରା ଛିଞ୍ଚନ କରନ୍ତୁ ଏବଂ ତାପରେ ସେହି ପରକୁ ଏପରି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି କାହାରି ବି ନଜର ପଡ଼ିବ ନାହିଁ। ଅନେକ ସମୟରେ ଘରକୁ ଆକସ୍ମିକ ସମସ୍ୟା ଆସିଥାଏ ଏବଂ ରୋଜଗାର କରିଥିବା ଅର୍ଥ ଖର୍ଚ୍ଚ ହୋଇଯାଏ। ଏପରି ସ୍ଥିତିରେ ଘରର ମୁଖ୍ୟ ଦ୍ୱାର ଭିତର ପଟକୁ ଗଣେଶଙ୍କର ମୂର୍ତ୍ତି ଲଗାନ୍ତୁ, ଯେପରି ଗଣେଶଙ୍କ ପିଠି ବାହାର ଦିଗକୁ ରହିବ, କାରଣ ଭଗବାନ ଗଣେଶଙ୍କର ସୁଲଭ ପିଠିରେ ଦାରିଦ୍ରତା ରହିଥାଏ। ଏହାପରେ ଭଗବାନ ଗଣେଶଙ୍କର ମୁଣ୍ଡରେ ତିନୋଟି ମୟୁର ପର ଲଗାନ୍ତୁ, ଦେଖିବେ ସବୁ ସମସ୍ୟା ଦୂର ହୋଇଯିବ। ଆପଣ ଭାବୁଛନ୍ତି ଯେ ଘର ଉପରେ କୌଣସି ଖରାପ ନଜର ପଡୁଛି, ତେବେ ଘରର ମୁଖ୍ୟ ଦ୍ୱାରରେ ଏକ ମୟୁର ପର ଲଗାନ୍ତୁ, ଯେପରି ତାହା ସମସ୍ତଙ୍କର ଦୃଷ୍ଟିଗୋଚର ହେବ। ମୁଖ୍ୟ ଦ୍ୱାର ଦେଇ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ତାହାକୁ ଦେଖିଲେ ସବୁ ନଜର ଦୋଷ ମୟୁର ପର ଶୋଷି ନେବ। କୌଣସି ଶତ୍ରୁ ଅଧିକ ସମସ୍ୟା ଉତ୍ପନ୍ନ କରୁଛି ଯଦି, ତେବେ କୌଣସି ଏକ ଦିନ କିମ୍ବା ବିଶେଷ କରି ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କ ସିନ୍ଦୁର ନେଇ ଏକ ମୟୁର ପର ଉପରେ ଶତ୍ରୁର ନାମ ଲେଖିଦିଅନ୍ତୁ। ଏହାପରେ ତାକୁ ଆଣି ଘରର ପୂଜା ଘରେ ରଖିଦିଅନ୍ତୁ। ଆଗାମୀ ଦିନ ସକାଳୁ ତାହାକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଦେଖିବେ ଶତ୍ରୁ ଶାନ୍ତ ହୋଇଯିବ। ଛୋଟ ପିଲା ଅଛି ଏବଂ ବାରମ୍ବାର ନଜର ଲାଗୁଛି, ତେବେ ତକିଆ ତଳେ କିମ୍ବା ତାର ବେଡ଼ ତଳେ ମୟୁର ପର ରଖିଦିଅନ୍ତୁ, ତେବେ ଦେଖିବେ ଆଉ ନଜର ଲାଗିବ ନାହିଁ। ଆପଣ ଘରେ ନାଚୁଥିବା ମୟୂରର ପେଣ୍ଟିଂ ରଖନ୍ତି ଯଦି, ତେବେ ଘରେ ସୁଖ ସମୃଦ୍ଧି ଏବଂ ଧନ ସମୃଦ୍ଧି ବୃଦ୍ଧି ହୁଏ। ଏହା ସହିତ ଯଦି ଆପଣ ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହିତ ବଇଁଶୀ ଏବଂ ମୟୂର ପର ରଖନ୍ତି, ତେବେ ସମ୍ପର୍କରେ ମଧୁରତା ଆସିଥାଏ। Report 24 news Odia.